ତ ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ବହୁତ ଜଲ୍ଦି ଓଡ଼ିଆ ସିରିଏଲକୁ ଆସିବେ। କାହିଁକିନା ଫ୍ରେଣ୍ଡ, ଏ ବର୍ଷ ତାଙ୍କର ବହୁତ ଗୁଡ଼ା ଫିଲ୍ମ ଫ୍ଲପ୍ ହେଇଯାଇଛି। ସେଥିପାଇଁ ଆଉ ସିଏ ଫିଲ୍ମ କରିବେ ନାହିଁ ଆଉ ଓଡ଼ିଆ ସିରିଏଲ୍ କରିବେ। ଡିଅର୍ ଫ୍ରେଣ୍ଡସ୍, ୟୁଟ୍ୟୁବରେ ଗୋଟେ ଭିଡ଼ିଓ ବହୁତ ଜୋରରେ ଭାଇରାଲ୍ ହେଉଛି, ଯେଉଁଥିରେ କି ବର୍ଷା ପ୍ରିୟଦର୍ଶିନୀ ଦୁର୍ଗା ବେଶରେ ଆସୁଛନ୍ତି। ଫ୍ରେଣ୍ଡ, ମିଡ଼ିଆ ବାଲା ଅନୁସାରେ ବର୍ଷା ପ୍ରିୟଦର୍ଶିନୀ ବହୁତ ହି ଜଲ୍ଦି ଦୁର୍ଗା ସିରିଏଲରେ ତାଙ୍କର ଅଭିନୟ କରିବେ। ଡିଅର୍ ଫ୍ରେଣ୍ଡସ୍, ବର୍ଷା ପ୍ରିୟଦର୍ଶିନୀ କ'ଣ ପାଇଁ ଫିଲ୍ମ କରିବେନି? କାହିଁକିନା ଫ୍ରେଣ୍ଡ, ଏ କିଛି ଦିନ ହେବ ତାଙ୍କର ଫିଲ୍ମ ରିଲିଜ୍ ହେଇଥିଲା, ଯେଉଁଥିରେ କି ସେ ବହୁତ ଯେତେଟା ବି ଫିଲ୍ମ ରିଲିଜ୍ ହେଇଥିଲା, ସବୁଗୁଡ଼ା ଫିଲ୍ମ ଫ୍ଲପ୍ ହେଇଥିଲା। ସେଇଥିପାଇଁ ସିଏ ଆଉ ଫିଲ୍ମ କରିବେ ନାହିଁ ଆଉ ଓଡ଼ିଆ ସିରିଏଲରେ ସେ ଅଭିନୟ କରିବେ। ଡିଅର୍ ଫ୍ରେଣ୍ଡସ୍, ବର୍ଷା ପ୍ରିୟଦର୍ଶିନୀଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଡିଅର୍ ଫ୍ରେଣ୍ଡସ୍, ବର୍ଷା ପ୍ରିୟଦର୍ଶିନୀ କ'ଣ ସତରେ ସିରିଏଲକୁ ଆସିବେ? ସେ 14 ବର୍ଷ ତଳେ ଥରେ ସିରିଏଲ୍ ଆସିଥିଲେ, କିନ୍ତୁ 14 ବର୍ଷ ପରେ ଏବେ ଆସୁଛନ୍ତି ସେ ଓଡ଼ିଆ ସିରିଏଲରେ। ମିଡ଼ିଆ ବାଲା ଅନୁସାରେ ଦୁର୍ଗା ନାମକ ଗୋଟିଏ ସିରିଏଲ୍ ଆରମ୍ଭ ହେବା ପାଇଁ ଯାଉଛି, ଯେଉଁଥିରେ କି ଆମେମାନେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଖିବାକୁ ପାଇବୁ। ତ ଏଇଟା କେତେକ ଦୂର ସତ, କେତେ ଦୂର ମିଛ, ସେଇଟା ତ ସମୟ ଆସିଲେ ଜଣାପଡ଼ିବ। କିନ୍ତୁ ଦୁର୍ଗା ସିରିଏଲ୍ର ଏବେ ସୁଦ୍ଧା କିଛି ଅପ୍ ଟୁ ଡେଟ୍ ଆସିନି, ସେଥିପାଇଁ କିଛି ଜାଣି ହେଉନି ବର୍ଷା ପ୍ରିୟଦର୍ଶିନୀ ସିରିଏଲ୍ କରିବେ କି ନାହିଁ। ତ କିଛି ମିଡ଼ିଆ ବାଲା ଅନୁସାରେ ବର୍ଷା ପ୍ରିୟଦର୍ଶିନୀ ବହୁତ ହି ଜଲ୍ଦି ଓଡ଼ିଆ ସିରିଏଲ୍କୁ ପାଦ ଦେଉଛନ୍ତି। ଓଡ଼ିଆ ସିରିଏଲ୍ ଆମେମାନେ ତାଙ୍କୁ ଦେଖିବା ପାଇଁ ପାଇବୁ। ତ ବର୍ଷା ପ୍ରିୟଦର୍ଶିନୀଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆପଣମାନେ ନିଶ୍ଚୟ ଜଣାଇବେ ଏବଂ ତାଙ୍କ ଫିଲ୍ମ ଆପଣମାନଙ୍କୁ କେମିତି ଲାଗେ, ଆପଣମାନେ ନିଶ୍ଚୟ ଜଣାଇବେ। କମେଣ୍ଟ କରିକି ନିଶ୍ଚୟ ଜଣାଇବେ ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ। ଡିଅର୍ ଫ୍ରେଣ୍ଡସ୍, ଏ ଭିଡ଼ିଓର ସ୍ପନ୍ସର୍ ହେଉଛନ୍ତି ରେଡ଼ମି ଆଇପ୍ୟାଡ଼୍। ଡିଅର୍ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କ ସ୍କ୍ରିନ୍ରେ ଯେଉଁ ଗୋଟେ ଆଇପ୍ୟାଡ଼୍ଟି ଶୋ ହେଉଛି। ଯଦି ଆପଣମାନେ ଏ ଆଇପ୍ୟାଡ଼୍ଟିକୁ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି କିଣିପାରିବେ। ଫ୍ରେଣ୍ଡ, 2025ର ଲେଟେଷ୍ଟ ଆଇପ୍ୟାଡ଼୍। ଯଦି ଆପଣମାନେ ଏ ଆଇପ୍ୟାଡ଼୍କୁ କୌଣସି ମାର୍କେଟରେ କିଣୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ହି କଷ୍ଟଲି ପଡ଼ିଯିବ। ଆଉ ଯଦି ଆପଣମାନେ ମୋ ଦେଇଥିବା ଲିଙ୍କ୍ରେ ଯାଇ କିଣୁଛନ୍ତି, ତାହେଲେ ବହୁତ ହି କମ୍ ଦାମରେ ଆପଣମାନେ ବହୁତ ହି ବଢ଼ିଆ ଆଇପ୍ୟାଡ଼୍ ପାଇଯିବେ। ଡିଅର୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ବାଇ ବାଇ ସାଙ୍ଗମାନେ।